ପରମପିତା ବୋଧେ ମୋତେ କିଛି କହିବାକୁ ଚାହୁଁଛନ୍ତି, ସେଇଥିପାଇଁ ଏମିତି ସଂକେତ ଦେଉଛନ୍ତି। ପ୍ରଭୁ, ମୁଁ ତମ ଇଶାରା କିଛି ବୁଝିପାରୁନି। କ'ଣ କହିବାକୁ ଚାହୁଁଛ ତମେ?
ଏ ଦୁନିଆରେ ତୁମର ସମୟ ଶେଷ ହୋଇଯାଇଛି। ଏବେ ତୁମକୁ ମୃତ୍ୟୁଲୋକକୁ ଯିବାକୁ ହେବ। ତୁମେ ମୃତ୍ୟୁଲୋକକୁ ଯିବାକୁ ପ୍ରସ୍ତୁତ ହୋଇଯାଅ। ଏ ଯାତ୍ରା ବହୁତ ଦୀର୍ଘ ଆଉ କଷ୍ଟକର। ସେଠାରେ ପହଞ୍ଚିବା ପରେ ତୁମର ବିଚାର ଆରମ୍ଭ ହେବ ଏବଂ ତୁମର କର୍ମ ଅନୁଯାୟୀ ତୁମେ ନର୍କ ବା ସ୍ୱର୍ଗକୁ ଗମନ କରିବ।
ନାଇଁ, ଦୟାକରି ମୋତେ ଏଠି ରହିବାକୁ ଆଉ କିଛି ଦିନ ସମୟ ଦିଅନ୍ତୁ।
ମୃତ୍ୟୁଲୋକକୁ ତୁମର ଆସିବା ବିଳମ୍ବିତ ହୋଇସାରିଛି। ମୋର ଦେହରେ ତୁମେ କରିଥିବା ପୁଣ୍ୟକର୍ମ ଯୋଗୁଁ ତୁମେ ଏତେ ଦିନ ରହିପାରିଲ, କିନ୍ତୁ ଆଉ ନୁହେଁ। ତୁମେ ବର୍ତ୍ତମାନ ଠାରୁ ତୁମର ଯାତ୍ରା ଆରମ୍ଭ କର। ପ୍ରତ୍ୟେକ ମଣିଷକୁ ମୃତ୍ୟୁ ପରେ ଏହି ପଥରେ ଯାତ୍ରା କରିବାକୁ ପଡ଼ିଥାଏ। ତୁମେ ତାର ବ୍ୟତିକ୍ରମ ନୁହେଁ।
ଠିକ୍ ଅଛି, ଏଇ ମୁହୂର୍ତ୍ତରେ ମୁଁ ମୃତ୍ୟୁ ଲୋକକୁ ଯାତ୍ରା ଆରମ୍ଭ କରିବାକୁ ପ୍ରସ୍ତୁତ ଅଛି। ହେଲେ ତା ପୂର୍ବରୁ ତମକୁ ମୋ ଇଚ୍ଛା ପୂରଣ କରିବାକୁ ପଡ଼ିବ। ସେ ଅପରାଧୀମାନଙ୍କଠୁ ମୋ ଛୁଆର ଜୀବନ ବଞ୍ଚିବାକୁ ହବ ତମକୁ। ମତେ ଉତ୍ତର ଦିଅ, ତମେ ସମୀର ଓ ମୀରାକୁ ଶାସ୍ତି ଦେଇପାରିବ ତ? ଗୋଟେ ମାର ଶେଷ ଇଚ୍ଛାକୁ ତମେ ପୂରଣ କରିପାରିବ ତ? ଯଦି ନୁହେଁ, ତାହେଲେ ମତେ ଏ ଦୁନିଆରେ ରହିବାକୁ ଆଉ କିଛି ଦିନ ସମୟ ଦିଅ। ତାହେଲେ ଯାଇକି ମୁଁ ମୋ ସନ୍ତାନକୁ ସୁରକ୍ଷା ଦେଇପାରିବି ପ୍ରଭୁ।
ଯଦି ଏହା ହିଁ ତୁମର ଇଚ୍ଛା, ତାହେଲେ ମୋର ଜଗତରେ ତୁମେ ତୁମର କାର୍ଯ୍ୟ ଶୀଘ୍ର ପୂର୍ଣ୍ଣ କର। ତୁମକୁ ଆଗାମୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟ ଦିଆଗଲା। ଆଉ ତୁମେ ଯଦି ପୂର୍ଣ୍ଣମୀ ରାତି ସୁଦ୍ଧା ମୃତ୍ୟୁଲୋକକୁ ଯାତ୍ରା ନ କର, ତାହେଲେ ଚିରଦିନ ପାଇଁ ମଝି ସ୍ୱର୍ଗରେ ଅଟକି ରହିବ। ତୁମର ଆତ୍ମା ଅତୃପ୍ତ ରହିବ ଆଉ ଘୁରି ବୁଲିବ ମୁକ୍ତି ନ ପାଇ।
ତମ କରୁଣା ଅପାର ପ୍ରଭୁ, ବହୁତ ବହୁତ ଧନ୍ୟବାଦ। ନାଇଁ, ଆକୁ ମାରିବା ମୋ ଉଦ୍ଦେଶ୍ୟ ନୁହଁ। ଏ ଲୋଭୀଟାକୁ ଧରା ପକେଇ ଶାସ୍ତି ଦେବା ଉଚିତ।
ମୁଁ ତମକୁ କହୁଥିଲି ନା, ଏ ଘରେ କିଏ ଗୋଟେ ଅଛି, ମାନେ ଭୂତ।
ଏବେ ତମେମାନେ ଡରିବାରେ ଏତେ ବ୍ୟସ୍ତ ହେଇଯିବ ଯେ ଖରାପ ଯୋଜନା କରିବା ପାଇଁ ସମୟ ହିଁ ପାଇବନି। ମାଧବକୁ ତୁ ଏମିତି ତଳକୁ ଠେଲି ଦେଇଥିଲୁ ନା?
ସମୀର, ସମୀର, ଉଠ।
ଓହୋ ବୋଉଲୋ, ଆ ଓ ପ୍ରଭୁ, କି କଷ୍ଟ କିଓ। ଏ ସେଠି ମାଡ଼ ହେଇନି ମ, ଏଠି ମାଡ଼ ହେଇଛି। ରକ୍ଷା କର। ଓହୋ ବାପାରେ।
ଓଇ, ତମେ ଦିଟା ଚାକର ଚାକରାଣୀ ଏଠି କି ତାମସା ଲଗେଇଛ ବେ?
ଏଇଟା ତ ପକ୍କା ବଦମାସ, ଏଇଟା ବି ଗୋଟେ ବଡ଼ ଅପରାଧୀ। ବଢ଼ିଆ ହେଇଛି, ଏବେ ସମୀର ଆଉ ମୀରା ଅଭି ଆଗରେ ଧରା ପଡ଼ିଯିବେ।
ବାବୁ, ସେଇପଟେ ଦେଖ।
ହଁ।
ସେପଟେ।
ହଁ? କ'ଣ ସେପଟେ ତ କେହି ନାହାନ୍ତି?
ସେଇପଟେ।
ନାହାନ୍ତି କିଏ କହିଲ ମ? ସେଇଠି ବା କିଏ ଗୋଟେ ଥିଲା, ଆମକୁ ହଇରାଣ କରୁଥିଲା ପୁରା ମଲେଇ ମାରିକି।
ହଁ, ସେଇଠି ଗୋଟେ କିଏ ଥିଲା, ମାନେ ଭୂତ।
ହଁ ସାର୍, ସେଠି ବା ଗୋଟେ ଭୂତ ଥିଲା, ଏଇ ଯୋଉ ଗିଲାସ ନୁ ଗିଲାସ ଘୁରୁଥିଲା, ଆଉ ଇଏ ଆମେ ଡାକିକି ଚାଲି ଆଉ।
ତମେ ଇଡ଼ିଏଟ୍ ଗୁଡ଼ା କିବେ? ନିଶା ଫିସା ଖାଇଛ କି? ଯାବେ ଯା, କାମ କର ଯା। ତମମାନଙ୍କର କୁଆଡ଼ୁ କୁଆଡ଼ୁ ଚାଲି ଯାଉଛନ୍ତି ଏଠି।
ଓହୋ, ଯାଉ, ସେ ଆମକୁ ଚିହ୍ନି ପାଇଲାନି, ବଞ୍ଚିଗଲା।
ଅଭି ତମ ଦି ଜଣଙ୍କୁ ଚିହ୍ନି ପାରିଲାନି, କିନ୍ତୁ ତମେ ତିନି ଜଣ ଯାକ ହଉଛ ଅପରାଧୀ। ଗୋଟେ ଥାଳିରେ ଖାଇଛ। ଆରେ ଅଭି ତ ଆହୁରି ଛଦ୍ମ ବେଶରେ ନାହିଁ, ତା ପରିଚୟ ନେଇକି ଅଛି। ହେଲେ ତମେ ଦି ଜଣ ଛଦ୍ମ ବେଶରେ ରହିକି ଛୁଆ ପଛରେ ପଡ଼ିଛ, ତା ଜୀବନ ପଛରେ ପଡ଼ିଛ। କିନ୍ତୁ ବହୁତ ହେଇଗଲା। ଏବେ ମୁଁ ତମମାନଙ୍କର ଏମିତି ଅବସ୍ଥା କରିବି, ତମମାନଙ୍କୁ ଦିନରେ ବି ତାରା ଦେଖାଯିବ।
କହ ସତ, ସତ କହ କହୁଛେ, କହ।
ଚନ୍ଦନ।
କହ ସତ କଣ?
ଚନ୍ଦନ, ଛାଡ଼ ତାକୁ। ଚନ୍ଦନ, କୁଲ ଡାଉନ। ଚନ୍ଦନ, ଛାଡ଼ ତାକୁ।
ଓ, ସମୀର ତାହେଲେ ବିପଦରେ ପଡ଼ିଯାଇଛି।
କହ କହୁଛେ।
ଆରେ ଚନ୍ଦନ, କ'ଣ ହେଇଛି କହୁନୁ? ଛାଡ଼।
ବାବା, ଆପଣ ଜାଣିନାହାନ୍ତି ଏମାନେ କ'ଣ କରୁଛନ୍ତି? ଇଏ ଆମ କୃଷ୍ଣା ନା? ଏଇଟା କ'ଣ? ମାଧବ ଗୋଟେ ଡ୍ରଇଂ କରିଥିଲା, ଯେଉଁଥିରେ କି ଏ ଚରଣ ଦାସ ଆଉ ଚୁମକି କୃଷ୍ଣାକୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ସେତେବେଳେ ମୁଁ ବୁଝିପାରିନଥିଲି ଆଉ ମାଧବ ଉପରେ ଆଟାକ୍ ହେବା। ଆଉ ଆଜି ଚୁମକି ଏ ଡ୍ରଇଂଟାକୁ ଚିରିବାର ଦେଖି ବାବା, ମୁଁ ସବୁକିଛି ଅନୁମାନ କରିପାରୁଛି। ଏ ଦେଖ ବାବା, ଦେଖନ୍ତୁ, ଏ ଦୁଇ ଜଣ କିଛି ଗୋଟେ ଧରି କୃଷ୍ଣା ଉପରେ ଆଟାକ୍ କରିବା ପାଇଁ ଚାହିଁଛନ୍ତି। ଆଉ ମାଧବ ଏ କଥାକୁ ଯେତେବେଳେ ନିଜେ ନ କହିପାରିଛି, ସେ ଡ୍ରଇଂ କରି ତା ମନର କଥା ମୋତେ ବୁଝିବା ପାଇଁ ଚେଷ୍ଟା କରିଛି।
ଚନ୍ଦନ, ମନେ ଅଛି ସେଦିନ ମୁଁ କହିଥିଲି ଏଇଟା ମାଧବର କଳ୍ପନା ବୋଲି, କିନ୍ତୁ ସତରେ ଏ ଦୁଇ ଜଣ ଅପରାଧୀ ହେଇଥିବେ ବୋଲି ମୁଁ ଚିନ୍ତା ବି କରିପାରିଲିନି। ତୁ ଏତେ ଦୂର ଯାଇପାରିଲୁ କେମିତି? ଗୋଟେ କଅଁଳା ଛୁଆ ଉପରେ ତୁ ଆଟାକ୍ କରିବାକୁ ଚାହୁଁଛୁ?
ତମେ ଦିଟା ଏ ସାଙ୍ଗେ ସାଙ୍ଗେ ଘରୁ ବାହାର ଯାଅ, ବାହାର ଯା ଏଠୁ।
ବାବା ଠିକ୍ କହିଛନ୍ତି ଚନ୍ଦନ, ସାଙ୍ଗେ ସାଙ୍ଗେ ସେମାନଙ୍କୁ ଏ ଘରୁ ବାହାର କରିଦିଅ। ସେମାନେ ଏ ଘରେ ରହିବାର ଯୋଗ୍ୟ ହିଁ ନୁହଁ।
ଏମାନଙ୍କୁ ଏମିତି ନୁହେଁ, ଓଲଟା ଧର୍ମ ଭୟ ଦେଖେଇବାକୁ ହବ।
ହଁ ବାବୁ, ଆମେ ଚାଲିଯିବୁ, ଆମକୁ ବି ପୋଲିସରେ ଦେଇଦିଅ, କିନ୍ତୁ ଏତିକି କଥା ଜାଣିଛ, ଆମେ କିଛି ବି କରିନୁ। ଏଇଟାର ସାକ୍ଷୀ ହେଉଛନ୍ତି ଆମ ଦେବୀ ମା।
ସବୁ ଭୁଲିଗଲ? ତମମାନଙ୍କର କ'ଣ କିଛି ମନେ ନାହିଁ? ମୋ ସ୍ୱାମୀ ତାଙ୍କ ଜୀବନକୁ ବାଜି ଲଗେଇ କୃଷ୍ଣାକୁ ବଞ୍ଚେଇଥିଲେ।
ହାଟ୍, ବେକାର କଥା ବନ୍ଦ କର। ତମକୁ ଆମେ କେମିତି ବିଶ୍ୱାସ କରିବୁ? ତମକୁ ପ୍ରମାଣ ଦେବାକୁ ହବ।
ସତରେ କ'ଣ କିଛି ଚେହେରା ଅଛି ଯେ ଆମେ ଦେଖେଇବୁ? ଆଉ ତମକୁ କ'ଣ ଆମେ ମଦଲ ଭଳିଆ ଦେଖାଯାଉଛୁ? ହଁ।
ବାବୁ, ଇଏ ମୋର ସ୍ତ୍ରୀ, ଯାହାକୁ ମୁଁ ବହୁତ ଭଲ ପାଏ। ତା ରାଣ ଖାଇ କହୁଛି, ଆଉ ତା ପେଟରେ ଯୋଉ ଭବିଷ୍ୟତର ଯୋଉ ସନ୍ତାନ ଅଛି ନା, ତା ରାଣ ଖାଇ କହୁଛି, ଆମେ କିଛି ବି କରୁନୁ।
ଆରେ, ମୁଁ କେତେବେଳେ ପ୍ରେଗନେଣ୍ଟ ହେଲି? ଏତେ ବଡ଼ ମିଛ! ସମୀର ମୋ ମିଛ ରାଣ ଖାଇଲେ ମୁଁ ମରିଯିବି। ଆଉ ଯୋଉ ଛୁଆ ମୂଳରୁ ମୋ ଗର୍ଭକୁ ଆସିନି, ତା ରାଣ ବି ପକେଇଦେଲେ।
ୟା ଛଡ଼ା ଆଉ ମୁଁ କ'ଣ ବି କରିପାରିବି? କେମିତି କହିବି କି ଆମେ କିଛି କରିନୁ? କେମିତି ପ୍ରମାଣ ଦେବି ଆପଣଙ୍କୁ? ବାବୁ, ମୁଁ ଯଦି ମିଛ କହୁଥିବି, ତାହେଲେ ମୋର ଏ ସ୍ତ୍ରୀ ଆଉ ମୋର ଛୁଆର ମଲା ମୁଁ ଦେଖିବି ମଲେଇ ମାରିକି।
ଏଇ ଦି ଜଣ ତ କେତେ ବଡ଼ ଡ୍ରାମେବାଜ, ପୁରା ଶକ୍ତି କାପୁର ଆଉ ବିନ୍ଦୁ।
ତାହେଲେ ଏ ଡ୍ରଇଂରେ ଯେଉଁ ତମେ ଛୁରୀ ଧରିଛ ଆଉ ଛୁଆକୁ ଦେଖାଉଛ, ତାର ମାନେ କ'ଣ?
ତମେ ଆମକୁ ଭୁଲ ବୁଝୁଛ।
ସେ ଛୋଟ ଛୁଆଟା ଭଲ କରି ଚିତ୍ର ଆଙ୍କି ପାରିଲେନି। ଏଇଟା ଛୁରୀ ନୁହଁ, ଏଇଟା ଝୁମକା। ଚ୍ୟବନପ୍ରାଶ ସେ ଛୁଆକୁ ଝୁମକା ଖେଳିବାକୁ ଦଉଛନ୍ତି।
ଚନ୍ଦନ, ମତେ ଲାଗୁଛି ଏଟା ଛୁରୀ ନୁହଁ, ଝୁମକା ହେଇଥିବ।
ବୋଧେ ସେ ସତ କହୁଛି ଚନ୍ଦନ। ମିଛଟାରେ କିଏ କ'ଣ ନିଜ ସ୍ତ୍ରୀ ଆଉ ଗର୍ଭରେ ବଢ଼ୁଥିବା ଛୁଆର ରାଣ ପକାଏ?
ହଁ ଚନ୍ଦନ, ବାବା ମା ଠିକ୍ କଥା କହୁଛନ୍ତି। ମୁଁ ଭାବୁଛି ଚରଣ ଦାସର କଥା ତମକୁ ବିଶ୍ୱାସ କରିବା ଉଚିତ। ମୁଁ ବି ତମକୁ କହିଥିଲି ଏଇଟା ଗୋଟେ ଖେଳନା ହେଇଥିବ ବୋଲି।
ମୋର ତମ ଦି ଜଣଙ୍କ ଉପରେ ଜମା ବି ବିଶ୍ୱାସ ହେଉନି।
ବଞ୍ଚାଅ ମତେ, ବଞ୍ଚାଅ! କିଏ କୋଉଠି ଅଛ? ମତେ ବଞ୍ଚାଅ, ବଞ୍ଚାଅ! ଆରେ ସିଆଡ଼େ ନୁହଁ, ଇଆଡ଼େ, ଇଆଡ଼େ, ମୁଁ ଉପରେ, ଉପରେ।
ମତେ ପୁଣି କିଏ ଦେଖିପାରୁଛି? ମୁଁ ତ ଗୋଟେ ଆତ୍ମା, କେବଳ ମାଧବ ହିଁ ମତେ ଦେଖିପାରେ, ଆଉ କିଏ?
ଆରେ ମୁଁ ଏଠି ଏ ବରଗଛରେ ଅଛି। ଆରେ ଝିଅ, ମୁଁ ତତେ ଡାକୁଛି, ତତେ, ତତେ, ଆ ଆ ଆ। ଆରେ ହଁ ବା, ଆରେ ତତେ ଡାକୁଛି ବା, ଆସେ।
କିଏ ତମେ?
ମୁଁ ହଉଛି ମୁଁ, ଓହୋ, ମାନେ ଅତରଙ୍ଗୀ। ଓ ନାଇଁ, ଭୁଲିଗଲା। ନାଇଁ ନାଇଁ, ମୁଁ ହେଲି ବଜରଙ୍ଗୀ, ବଜରଙ୍ଗୀ।
ହେଲେ ତମେ ଏମିତି ଗଛ ଉପରେ କ'ଣ କରୁଛ?
ତମେ ମତେ ଦେଖିପାରୁଛ କେମିତି? ମୁଁ ତ ଗୋଟେ ଆତ୍ମା। ତମେ ମତେ ଦେଖିପାରୁଛ ମାନେ ନିଶ୍ଚୟ ତମ ପାଖରେ କିଛି ଗୋଟେ ଐଶ୍ୱରିକ ଶକ୍ତି ଅଛି। ତମେ ବୋଧେ ଗୋଟେ ତପି।
ନାଇଁ ନାଇଁ, ମୁଁ ତପି ନୁହଁ, ତପି ନୁହଁ, ମୁଁ ହେଲି ପାପି।
ଚୁମୁକି, ଚୁମୁକି। ବାହାର ମ୍ୟାଡାମ, ତମେ ତ ପୁରା ଚାଲାକ ଅଛ।
ଇଏ ନା ଉପରକୁ ଭାରି ପବିତ୍ର ନାରୀ, ହେଲେ ପଛରେ ପଛରେ ଦେଖିଲା ବେଳକୁ ଗୋଟେ ନାଗୁଣୀ।
ଚୁପ୍ କର।
ମ୍ୟାଡାମ, ତୁମ ଥାପଡ଼ର ଶବ୍ଦ ମୋ କାନରେ ଏବେ ଯାଏ ଶୁଭୁଛି।
ମୋ ଆଗରେ ହୁସିଆରି ଦେଖେଇବାକୁ ଚେଷ୍ଟା କରନା, ନହେଲେ ମୁଁ ବହୁତ କିଛି କରିପାରିବି।
ଇଏ କ'ଣ ମୋତେ ବଶୀଭୂତ କରିଦେବା କଥା କହୁଛି ନା କ'ଣ?
ତୁମର ଏତେ ସାହସ, ତମେ ମୋ ସ୍ୱାମୀ ଉପରକୁ ହାତ ଉଠେଇଦେଲ? ଆଉ ଯଦି ମୁଁ ହାତ ଉଠେଇଦେଲ?
ତମେ ମାନେ ଯୋଉ ଖେଳ ଖେଳୁଛ, ମୁଁ ସେଥିରେ ରାଣୀ। ତମେ ଦି ଜଣ ହଉଛ ମାମୁଲି ଗୋଟି, ସୋ ମୋ ସହିତ ଲାଗିବାକୁ ଚେଷ୍ଟା ବି କରନା।
ହଁ ମୁଁ ତମ ଅସଲି ଚେହେରାଟା ଏବେ ଖୋଲି ଦଉଛି। ମ ଚମକ ଚାଲ, ଗଲୁ ଗଲୁ, ଟିକେ ଘର ଲୋକଙ୍କୁ ଡାକିବୁ।
ତମେ ମାନେ ମୋର କିଛି ବି ବିଗାଡ଼ି ପାରିବନି। ତମ ଦି ଜଣଙ୍କର ଅସଲ ପରିଚୟଟା କ'ଣ ମୁଁ ଜାଣିସାରିଛି। ଟିକେ ଭଲ ଭାବେ ଚିନ୍ତା କର। ଏମିତିରେ ବି ଏ ଘରେ ତମ ଦି ଜଣଙ୍କ ଅବସ୍ଥା କିଛି ବି ଭଲ ନାହିଁ, ଆଉ ଚନ୍ଦନଙ୍କର ତମ ଦି ଜଣଙ୍କ ଉପରେ ଅଲରେଡ଼ି ସନ୍ଦେହ ହେଇସାରିଛି। ଆଉ ଯଦି ମୁଁ ଚାହିଁବି ତାହେଲେ ମାମଲାଟା ତମ ହାତରୁ ଖସିଯିବ।
ଇଏ ତ ସତରେ ମୋ ମାଆରେ ବାବା। ତା ଛଡ଼ା ଇଏ ବଶୀକରଣ ବି ଜାଣିଛେ। ସେ ବଲ୍ରେ ଯାହା କରୁଥିଲା ମୁଁ ସବୁ ଦେଖିଛି। ଆରେ ବାପରେ, ୟାକୁ ଟିକେ ସାବଧାନ ରହିବାକୁ ପଡ଼ିବ।
ତମେମାନେ ଠିକ୍ ଭାବିଛ। ତମେମାନେ ଯାହା ପ୍ଲାନ୍ କରିଛ, ମୁଁ ହେଉଛି ମାଷ୍ଟର। ଏବେ ତ ତମେ ମୋ ଶକ୍ତି ବିଷୟରେ ଅନୁମାନ କରିସାରିବଣି। ମୁଁ ସମସ୍ତଙ୍କ ବିଷୟରେ ସବୁ ଜାଣିପାରେ। ତମ କୁଣ୍ଡଳୀ, ତମ ଅତୀତ, ତମ ବର୍ତ୍ତମାନ ଆଉ ତମ ଭବିଷ୍ୟତ ମୁଁ ସବୁ କହିପାରିବି।
ଆରେ, ଇଏ ତ ମୋର ସବୁ ଭାବନାକୁ ପଢ଼ି ଦେଇପାରୁଛି।
ଏଇ, ତୁମେ ଆମକୁ ଏମିତି ଧମକ ଦେଇପାରିବନି।
ହଁ, ତମେ ତାହେଲେ କ'ଣ ଚାହୁଁଛ ବା?
ମୁଁ ବି ସେଇଆ ଚାହୁଁଛି ଯୋଉଟା ତମେମାନେ ଚାହୁଁଛ।
କିନ୍ତୁ
ଆମ ଉଭୟଙ୍କର ଶତ୍ରୁ ଆଉ ଲକ୍ଷ୍ୟ ଗୋଟାଏ। ତମେ ମୋ ପ୍ଲାନ୍ ଅନୁଯାୟୀ କାମ କର, ମାନେ ସେ ଛୁଆକୁ ରାସ୍ତାରୁ ହଟାଅ। ବାକି ସବୁ ମୁଁ ସମ୍ଭାଳି ନେବି ଆଉ ତମକୁ ପୁରା ସୁରକ୍ଷା ଦେବି।
ତମେ ଚନ୍ଦନକୁ ସ୍ୱପ୍ନ ଦେଖୁଛ, ହେଲେ ଚନ୍ଦନ ତମକୁ ତ ବାହା ହବନି।
ସେଇଟା ମୋ ପ୍ରୋବ୍ଲେମ୍। ଅସମ୍ଭବକୁ ସମ୍ଭବ କରିବା ହେଉଛି ମୋ କାମ।
ଚନ୍ଦନ ୟାକୁ କେବେ ବି ବାହା ହେବନି, ଏଇଟା ତ ନିଶ୍ଚିତ। କିନ୍ତୁ ଏବେ ଛୁଆକୁ ରାସ୍ତାରୁ ହଟେଇବା ଜରୁରୀ। ପ୍ରଥମେ ପଟ୍ଟନାୟକ ଫ୍ୟାମିଲିର ଉତ୍ତରାଧିକାରୀକୁ ରାସ୍ତାରୁ ହଟେଇବାକୁ ହେବ, ତାପରେ ମୁଁ ୟା କଥା ବୁଝିବି।
ହେଇ।
ମୋ ବାବାଟା ପରା ଟିକେ ରହିଯାଏ, ଏଇନେ ବାବା ଆସିବେ, ମୋ କୃଷ୍ଣାଙ୍କୁ ନେବେ।
କ'ଣ ହେଇଛି କେଜାଣି, ସକାଳୁ କୃଷ୍ଣାର କାନ୍ଦ ବନ୍ଦ ହବାର ବି ନାଁ ଧରୁନି।
ଆଲୁ ବାବା, ଆଲୁ ବାବା, କଣ ହେଲା ଲୋ? କଣ ହେଲା ମୋ ବାବାର? କଣ ହେଲା ମୋ ଧନଟା? କଣ ହେଲା ମୋ ଧନ? ବୋଲୋ, ଏଇ ଦେଖି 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 ଦେଖି, କଣ ହେଲା ଲୋ ବାବା? କଣ ହେଲା? ଦେଖି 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 ଦେଖି, ଏଇ ଦେଖି, କ୍ଷୀର ପିଇଦେବ, ଦେଖି। ପିଦେ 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 ପିଦେ। ହଁ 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 ବାବା। ଓ ଓ।
ତମେ କୃଷ୍ଣାଙ୍କୁ ସେ ମେଡ଼ିସିନ ଦେଇଛ ନା, ଯୋଉଟା ମୁଁ କହିଥିଲି?
ହଁ ହଁ, ସେଇ ଔଷଧ। ଆଉ ମୁଁ କ'ଣ ତମ ଆଜ୍ଞାକୁ ଅବଜ୍ଞା କରିପାରିବି? ହେଲେ ତମ ମନରେ କ'ଣ ଅଛି? ସେ ଛୁଆକୁ କ'ଣ ଦେଇ ତମକୁ କ'ଣ ମିଳିବ?
ମତେ ଚନ୍ଦନ ମିଳିବ। ବାହାଘର କଥା ଉଠିଲା ପରେ ସିଏ ଯେମିତି ମୋଠୁ ଦୂରେଇ ଦୂରେଇ ଯାଉଛନ୍ତି, କିନ୍ତୁ ଏବେ ସେ ମୋ ପାଖକୁ ଆସିବେ।
ଆଉ ମୁଁ କିଛି ବୁଝିପାରିଲିନି, ଆଉ ମୋତେ ଟିକେ ବୁଝେଇକି କହୁନ।
ଛୁଆର ପେଟ କାଟୁଛି, ଯୋଉଥିପାଇଁ ସିଏ ଏମିତି କାନ୍ଦୁଛି। ଆଉ ସେ କ'ଣ ପାଇଁ ଏମିତି କାନ୍ଦୁଛି ସେ କଥା କେବଳ ମୁଁ ହିଁ ଜାଣିଛି। ଏ ମେଡ଼ିସିନ ତାକୁ ଠିକ୍ କରିଦେବ। ଆଉ ପ୍ରଶଂସା କାହାକୁ ମିଳିବ? ମତେ।
ତାହେଲେ ଗୋଟେ କାମ କରୁନ, ଏବେ ଯାଇକି ସେ ଛୁଆକୁ କାଲା ଦେଇଦଉନ।
ନା, ଚନ୍ଦନ ତା ଛୁଆ ପାଇଁ ମୋ ପାଖକୁ ବିକଳ ହେଇ ନ ଆସିଲା ପର୍ଯ୍ୟନ୍ତ ମୁଁ ଏ କାଢ଼ା ଦେବିନି। କାନ୍ଦୁଥାଉ ସେ, ଆହୁରି କାନ୍ଦୁ, ଆହୁରି ଜୋରେ କାନ୍ଦୁ ସେ।
ଓ ଓ ଓ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଓ ଓ ଓ, କଣ ହେଲା, କଣ ହେଲା?
ହ୍ୟାଲୋ, ହଁ ଡାକ୍ତର, ଟିକେ ଜଲ୍ଦି ଆସି ପହଞ୍ଚନ୍ତୁ। ହଁ।
କୃଷ୍ଣାର କ'ଣ ହେଇଛି କିଛି ବୁଝି ହଉନି। ତା ପେଟ କାଟୁନି ତ?
ଆରେ ମୁଁ ତ ବୁଝିପାରୁନି, ତାକୁ ପେଟ କାମୁଡ଼ା ଔଷଧ ଦିଆହେଇଛି, ହେଲେ କାମ କରୁନି କ'ଣ ପାଇଁ? ସେ ମାୟା କୋଉଠି ଅଛି? ପିଲାଟା ଏତେ ଜୋରେ କାନ୍ଦୁଛି, ହେଲେ ତାର ଦେଖା ନାହିଁ। ସେ ତ କୃଷ୍ଣା କଥା ଭଲ ଭାବରେ ବୁଝିପାରେ। ଆମ କୃଷ୍ଣା କାହିଁ କାନ୍ଦୁଛି, ହୁଏତ ସିଏ କଥା ବୁଝିପାରିବ।
କୃଷ୍ଣା, ମୋ ଛୁଆ କାନ୍ଦୁଛି କ'ଣ ପାଇଁ? ମୋ ଛୁଆର ପେଟ ଖରାପ ହେଇଯାଇନି ତ? କାନ୍ଦନା ବାବା, କୃଷ୍ଣା କାନ୍ଦନା।
ହଁ ଚନ୍ଦନ, ମାୟାକୁ ଡାକ, ସିଏ ଆସିଲେ କୃଷ୍ଣାଙ୍କୁ ସମ୍ଭାଳି ଦବ।
ହଁ ଆଇମା, ମୁଁ ମାୟାକୁ ଡାକି ଦଉଛି।
ବାବା।
ଚନ୍ଦନ, ମାୟା ବୋଧେ ରୋଷେଇ ଘରେ ଅଛି।
ମାୟା, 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 ତମେ ଟିକେ ଜଲ୍ଦି ମୋ ସାଙ୍ଗରେ ଚାଲ।
କ'ଣ ହେଲା? ସବୁ ଠିକ୍ ଅଛି ତ?
ବହୁତ ଦ୍ରୁତ ଅଛି ଇଏ, ଯାହା ଭାବିକି ପ୍ଲାନ୍ ବନଉଛି ଠିକ୍ ସେଇଆ ହଉଛି।
ଆରେ କୃଷ୍ଣା କାନ୍ଦୁଛି, ଜମା ତା କାନ୍ଦ ବନ୍ଦ ହଉନି। କ'ଣ ହେଇଛି କେଜାଣି ତାର? ତମେ ଟିକେ ତା କାନ୍ଦ ବନ୍ଦ କରିପାରିବ?
ହଁ, ଆସ।
ବଡ଼ କମିନି, ପୁରା ନାଗୁଣୀଟା।
ନାଗୁଣୀର ତ ଖାଲି ବିଷ ଥାଏ, ଆଉ ୟାର ବିଷ ଥିବା ସହ ଇଏ ବଶୀକରଣ ବି ଜାଣିଛି। ମୁଁ ଭାବୁଛି ୟା ସହିତ ପଙ୍ଗା ନ ନେବା ହିଁ ଭଲ।